ପୁଣି ରାସ୍ତା_ଅବ୍ୟବସ୍ଥା, ପୁଣି ଯମ ଯନ୍ତ୍ରଣା। ଦୋଳାରେ_ବୁହା_ହେଲେ ଡାକ୍ତରଖାନା ଗଲେ ଗୁରୁତର_ଯୁବକ। ପ୍ରାୟ 5 କିଲୋମିଟର ଜଙ୍ଗଲ ରାସ୍ତାରେ ଯୁବକଙ୍କୁ ବୋହିନେଲେ ସମ୍ପର୍କୀୟ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବା ପାଇଁ ମିଳିଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ବଡ଼ ଆଞ୍ଚୂପା ଗାଁରେ। ଗାଁକୁ ପକ୍କା ରାସ୍ତା ନଥିବାରୁ ଗୁରୁତର ରୋଗାକ୍ରାନ୍ତ ଯୁବକ ଦେବରାଜ ରଇତ ପୂର୍ତ୍ତ ବିଭାଗ ରାସ୍ତା ପର୍ଯ୍ୟନ୍ତ ଆଣିଥିଲେ ଏବଂ ସେଠାରୁ ଏକ ଅଟୋ ଭଡ଼ା କରି ତାଙ୍କୁ ପାତ୍ରପୁର ଡାକ୍ତରଖାନାକୁ ନେଇ ଚିକିତ୍ସା କରାଯାଇଥିଲା। ଦେବରାଜ କିଛି ବର୍ଷ ଧରି ହାଇଦ୍ରାବାଦରେ ଦାଦନ ଶ୍ରମିକ ଭାବରେ କାମ କରୁଥିଲେ। ଗତ କିଛି ମାସ ହେଲା ତାଙ୍କର ସ୍ୱାସ୍ଥ୍ୟ ଖରାପ ହେବାରୁ ଗତ ମାସରେ ଗାଁକୁ ଫେରି ଆସିଥିଲେ। ବଡ଼ ଆଞ୍ଚୂପାକୁ ଆଜି ପର୍ଯ୍ୟନ୍ତ କୌଣସି ପକ୍କା ରାସ୍ତା ନିର୍ମାଣ ହୋଇନାହିଁ। ଯାହା ବି ରାସ୍ତା ଥିଲା, ବର୍ଷାରେ ତାହା ଖରାପ ହୋଇଯାଇଥିବାରୁ ଯାତାୟାତ ଅତ୍ୟନ୍ତ କଷ୍ଟକର ହୋଇପଡ଼ିଛି। ଗ୍ରାମବାସୀମାନେ ପଞ୍ଚାୟତ କିମ୍ବା ବ୍ଲକ କାର୍ଯ୍ୟାଳୟକୁ ଯିବା ପାଇଁ ପ୍ରଥମେ 5 କିଲୋମିଟର ପାଦରେ ଚାଲିବା ପରେ ମୁଖ୍ୟ ରାସ୍ତାକୁ ଅଟୋ ଯୋଗେ ଯିବାକୁ ବାଧ୍ୟ ହେଉଛନ୍ତି। ଗ୍ରାମବାସୀ ବାରମ୍ବାର ଦାବି କରିଆସୁଥିଲେ ବି ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି। ଦିଗପହଣ୍ଡି ରିପୋର୍ଟର ସତ୍ୟନାରାୟଣ ପାଢ଼ୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସତ୍ୟନାରାୟଣ, ଟିକେ ସୂଚନା ଦିଅନ୍ତୁ ଯେ ଏଭଳି ଅବ୍ୟବସ୍ଥା କାହିଁକି, ଯେତେବେଳେ ସରକାର ମାଳ ମାଳ ଯୋଜନା କରୁଛନ୍ତି କିନ୍ତୁ ଇଏ ଅଞ୍ଚଳର ବାସିନ୍ଦା ମୌଳିକ ସମସ୍ୟାର ବି ସେମାନଙ୍କର ସମାଧାନ ହୋଇପାରୁନାହିଁ, ଗାଁକୁ ଏପର୍ଯ୍ୟନ୍ତ ରାସ୍ତାଟିଏ ପହଞ୍ଚିନି। ପ୍ରଶାସନିକ ସ୍ତରରେ କଣ ପ୍ରତିକ୍ରିୟା ଆସୁଛି?
ହଁ, ଦେଖନ୍ତୁ ସିଗ୍ନା, ଯୋଉ ପାତ୍ରପୁର ବ୍ଲକର ବୁରାତାଲ ପଞ୍ଚାୟତର ଅନେକ ଗାଁ ଏଭଳି ରହିଛି ଯୋଉ ଗାଁକୁ ପକ୍କା ରାସ୍ତା ନାହିଁ। ଏବେ ବି ଅନେକ ଗାଁ ପାହାଡିଆ ଜଙ୍ଗଲ ମଧ୍ୟରେ ଦେଇ ରାସ୍ତା, ଯୋଉ ପାଦଚଲା ରାସ୍ତା ରହିଛି, ମାଟି ରାସ୍ତା ରହିଛି। ଅନେକ ସମୟରେ ଯେତେବେଳେ ଗର୍ଭବତୀ ମହିଳା ହୁଅନ୍ତୁ ବା ରୋଗୀ, ଗୁରୁତର ରୋଗୀ ମାନଙ୍କୁ ଦୋଳାରେ ବୁହାଯିବାର ଚିତ୍ର ଏଇଟା ନୂଆ ନୁହେଁ। ଆଗରୁ ମଧ୍ୟ ଅନେକ ଥର ଏଭଳି ଦୋଳାରେ ବୁହା ହୋଇଛି। ଯୋଉମାନେ ବୃଦ୍ଧ ବୃଦ୍ଧା ମାନେ ରୋଗାଗ୍ରସ୍ତ ହୁଅନ୍ତି ବା ଗର୍ଭବତୀ ମହିଳା ମାନେ ଯେତେବେଳେ ପ୍ରସବ ବେଦନାରେ ଛଟପଟ ହୁଅନ୍ତି, ସେମାନଙ୍କୁ ତାଙ୍କର ସମ୍ପର୍କୀୟ ସେ ଗ୍ରାମବାସୀ ମାନେ ଦୋଳାରେ ବୋହି କୋଉଠି 5 କିଲୋମିଟର ଚାଲିବାକୁ ପଡେ ତ କେଉଁଠି 10 କିଲୋମିଟର ଚାଲିବାକୁ ପଡେ। ସେ ଦୁର୍ଦିନରେ ଆଜି ବି ସେଠାକାର ଯୋଉ ପାହାଡିଆ ଜଙ୍ଗଲ ଏରିଆର ଲୋକମାନେ କାଳାତିପାତ କରୁଛନ୍ତି। ବାରମ୍ବାର ପ୍ରଶାସନ ଓ ସରକାରଙ୍କ ନିକଟରେ ଗୁହାରି କରିଥିଲେ ମଧ୍ୟ କୌଣସି ଆଜି ପର୍ଯ୍ୟନ୍ତ ରାସ୍ତା ଫିଟି ପାରିନାହିଁ। କିନ୍ତୁ ଯଦି କହିବା, ଗତ ସରକାରରେ ମଧ୍ୟ ବାରମ୍ବାର ସେମାନେ ଜଣାଇଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ଯେତେବେଳେ ବର୍ତ୍ତମାନ ସରକାରରେ ଯେତେବେଳେ ଅଭିଯୋଗ ପହଞ୍ଚିଥିଲା, ପିଏମ ଜନମନରେ ଅନେକ ଗାଁକୁ ମଧ୍ୟ ରାସ୍ତା କାମ ବର୍ତ୍ତମାନ ଚାଲିଛି, କିନ୍ତୁ ଆହୁରି ଅନେକ ଗାଁ ରହିଛି ଯୋଉ ଗାଁକୁ ମଧ୍ୟ ପକ୍କା ରାସ୍ତା ହୋଇପାରିନି, ଯାହା ଫଳରେ ଅନେକ ସମୟରେ ରୋଗୀମାନେ ବା ଗୁରୁତର ରୋଗୀମାନେ, ଗର୍ଭବତୀ ମହିଳାମାନେ ଦୋଳାରେ ବୁହା ହେଉଛନ୍ତି। ସିଗ୍ନା।
ଓକେ, ଧନ୍ୟବାଦ। ସତ୍ୟନାରାୟଣ ପାଢ଼ୀ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ।